ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଟିଆଗୁଡ଼ା ଗ୍ରାମ ଆମ୍ବ ବଗିଚାଠାରେ ଅଲ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ତଥା ସଂଲଗ୍ନ ଭାରତୀୟ ମଜଦୁର ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସଭାନେତ୍ରୀ ଲୋଭା ଲୁହାରଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ଜିଲ୍ଲା ସଭାନେତ୍ରୀ କବିତା ସାହୁଙ୍କ ସଭାପତିତ୍ୱରେ ଅଙ୍ଗନବାଡ଼ି କର୍ମୀ ଉର୍ମିଲା ସୁନାନୀ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଅଲ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ତଥା ସଂଲଗ୍ନ ଭାରତୀୟ ମଜଦୁର ସଂଘର ସଂଗଠନ ମନ୍ତ୍ରୀ ସୁଶ୍ରୀ ଅଞ୍ଜଳି ପଟେଲ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ସଭାନେତ୍ରୀ ଚନ୍ଦ୍ରପ୍ରଭା ପାଣିଗ୍ରାହୀ, ସଭାନେତ୍ରୀ ଲୋଭା ଲୁହାର, ଖଡ଼ିଆଲ ବ୍ଲକ ଅଙ୍ଗନବାଡ଼ି ସଂଘ ସମ୍ପାଦିକା ଗୀତାଞ୍ଜଳି ବିଶି, ସଭାନେତ୍ରୀ ରେଶମା ବାଣୁ, କୋମାନା ବ୍ଲକ ଅଙ୍ଗନବାଡ଼ି ସଂଘ ସଭାନେତ୍ରୀ ରଶ୍ମିତା ପ୍ରଧାନ, କୁମୁଦିନୀ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ଭାନୁମତୀ ଭୋଇ, ତରୁଲତା ଭୋଇ, ବନିତା ଜଗତ, ଡୋଲାମଣି ମାଝୀ, ବେଲମତୀ ମାଝୀ ଫୁଲତୋଳା ଉପଢୌକନ ଦେଇ ସ୍ୱାଗତ କରିଥିଲେ। ମଞ୍ଚାସୀନ ଅତିଥିମାନେ ଭାରତ ମାତା ଓ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ମତି ପଟେଲ ଉକ୍ତ ସଂଘର ଏକତା ହିଁ ବଳ, ସଂଘର ମଜବୁତ ରଖିବା ଓ ସରକାରଙ୍କଠାରେ ଯେଉଁ ଦାବିଗୁଡ଼ିକ ପ୍ରଦାନ କରାଯାଇଛି, ସେହି ଦାବି ଯଦି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ନେଇ ନିଜର ମତ ପ୍ରକାଶ କରିଥିବା ବେଳେ ସମ୍ମାନିତ ଅତିଥିମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ସିନାପାଲି ଅଙ୍ଗନବାଡ଼ି କର୍ମୀ ସଂଘର ଆଠଟି କ୍ଲଷ୍ଟରର ଅଙ୍ଗନବାଡ଼ି କର୍ମୀଙ୍କ ସହମତିରେ ସିନାପାଲି ବ୍ଲକ ଅଙ୍ଗନବାଡ଼ି ସଂଘ ସଭାନେତ୍ରୀ ଭାବେ କବିତା ସାହୁ ଓ ସମ୍ପାଦିକା ଭାବେ ଉର୍ମିଲା ସୁନାନୀଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଷମାବତୀ ଦୁରିଆ, ସଙ୍ଗୀତା ହଂସ, ଶାନ୍ତି ବାଗ, ବନିତା ବାଗ, ଉଷାବତୀ ନିଆଲ, କୈକେୟୀ ନିଆଲ, ରତ୍ନମାଳା ନିଆଲ, ସତ୍ୟଭାମା ସେନାପତି, ଭାନୁମତୀ ମହାନନ୍ଦ, ସୁଶୀଲା ମେହେର, ତପସ୍ୱିନୀ ମାଝୀ, ଶକୁନ୍ତଲା ଭୋଇ, ମଥୁରା ଡନସେନା, ରଞ୍ଜୁଲା ଜଗତ, ଟୁନି ମେହେର, ରୀନା ବାଗ, ସୁପ୍ରକେଶୀ ପ୍ରଧାନ ସମେତ ଜିଲ୍ଲାର ସଦର ବ୍ଲକ ଓ କମନା, ଖଡ଼ିଆଲ, ସିନାପାଲି ଅଙ୍ଗନବାଡ଼ି କର୍ମୀମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିଲେ। ଶେଷରେ ଅଙ୍ଗନବାଡ଼ି କର୍ମୀ ଗୋପାବାଲି ନାୟକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।